କରିଦିଅ ପିତାଶ୍ରୀ। ଅଜ୍ଞାନ ପଣରେ ପାପ କରିଅଛି ମୁହିଁ, ଆଉ ଭଲ ମନ୍ଦ କିଛି ବୁଝିପାରି ନାହିଁ ପିତାଶ୍ରୀ। ଏଇ ମାତୃହରଣ ଦୋଷରୁ ମୁକ୍ତି ପାଇବା ପାଇଁ ତାହା ମତେ ବୁଝାଇ କୁହନ୍ତୁ ପିତାଶ୍ରୀ, ବୁଝାଇ କୁହନ୍ତୁ।
ଶିବ, ଭୋଳାନାଥ ଶିବ ମର୍ତ୍ତ୍ୟପୁରେ ଯାଇ କପିଳାସ ପର୍ବତରେ ଏଇ ଆଜି ମାତା ତପସ୍ୟା, ଏଇ ଆଜି ମାତା ତୋର ପାଶକୁ ଆସି କହିବ ସେଇ ମୁକ୍ତିର ପଥ। ତେବେ ମୋ ଠାରୁ ପଦେ ଶୁଣ ପୁତ୍ର।
ଶୁଣ ଶୁଣ ରେ ମୁକ୍ତ କହିବୁ ମାତୃ ହରଣର କଳି ଯୁଗେ ପୁର ବୁଝିବୁ, ମର୍ତ୍ତ୍ୟପୁରେ ଯାତ୍ରା କରିବୁ।
ନିରାକାର ବଚନ ଶୁଣି ମହେଶ୍ୱର। ଯାତ୍ରା
ରୁଦ୍ରକାଳୀ ପୂଜା ତୁଇ କରିବୁ, ଗୋବିନ୍ଦ ପାଶକୁ ଛାଡ଼ିବୁ, କବୁ ଅଳସ୍ୟରେ ଜାରି ରହିବୁ, କବୁ କଷ୍ଟରେ ପାରିବୁ।
ଭାସନ୍ତି ତ୍ରିଲୋଚନ ଆଏ ପିତା ଆଶୀର୍ବାଦ ଦିଆ ଯିବି ପୁରା। ଆଏ ପିତା।
ଯାଅ ଯାଅ ରେ ଭୋଳା ସକଳ, ଆଶୀର୍ବାଦ ରହିବ ମୋ ଠାରୁ। ଏହା କହି ଅନ୍ତର୍ଧ୍ୟାନ ହୋଇଲେ, ରଘୁନାଥଙ୍କର ଯୋଡ଼ି ଧରିଲେ।
ପିତାଶ୍ରୀ, କେମନ୍ତେ କେମନ୍ତେ କରିଲି ମୁଇଁ ମାତାକୁ ହରଣ? ଏଇ ମାତୃଦୋଷ ହରଣରୁ ମୁକ୍ତି ପାଇବା ପାଇଁ ଆଉ ଯାଉଅଛି ମୁଇଁ ମର୍ତ୍ତ୍ୟପୁର। ଆଉ ମର୍ତ୍ତ୍ୟପୁରେ ଯାଇ କରିବି ମୁଇଁ ରୁଦ୍ରକାଳୀ ବ୍ରତ। ହଁ ପିତାଶ୍ରୀ, କରିବି ମୁଇଁ ରୁଦ୍ରକାଳୀ ବ୍ରତ।